ଯଦି ଆପଣମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଆସିଛି। ତ ଆଇବିପିଏସ୍ର କ୍ଲର୍କ ବାହାରିଛି, ଯେଉଁଥିରେ 6128ଟି ଭେକେନ୍ସି ରହିଛି ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 1 ଜୁଲାଇରୁ, 21 ଜୁଲାଇ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ଆଉ ଏହାର ସାଲାରୀ ମାନେ ଦରମା ଯଦି ଆମେ ଦେଖିବା, ଏଥିରେ 20,000ରୁ ନେଇ ଆପଣଙ୍କର 47,000 ପର୍ଯ୍ୟନ୍ତ ଦରମା ଅଛି। ଏବଂ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଆପଣ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଗୋଟିଏ ପ୍ରିଲିମ୍ ଏକ୍ଜାମ୍ ହେବ ଏବଂ ଗୋଟିଏ ମେନ୍ ଏକ୍ଜାମ୍ ହେବ। ଯଦି ଆମେ ଦେଖିବା ଏଥିରେ କେତୋଟି ବ୍ୟାଙ୍କ ରହୁଛନ୍ତି, ଏଥିରେ 11ଟି ବ୍ୟାଙ୍କ ପାର୍ଟିସିପେଟ୍ କରୁଛନ୍ତି ଏବଂ କେଉଁ ଷ୍ଟେଟ୍ରେ କେତେ ଭେକେନ୍ସି ରହିଛି, ସେଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବନେଇବି କାଲି, ଆପଣ କାଲି ରିଲିଜ୍ କରିଦେବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଆସିଲେ ନୋଟିଫିକେସନଟି ମିଳିଯିବ। ତ ମୋତେ ଏଇଭଳି ଆଗାମୀ ଦିନରେ ଅପଡେଟ୍ ପାଇବା ପାଇଁ, ଜବ୍ ଅପଡେଟ୍ ହେଉ କିମ୍ବା ଟେକ୍ନିକାଲ କୌଣସି ଅପଡେଟ୍ ହେଉ କିମ୍ବା ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ।